ଆଜିଠୁ ଭାରତ ବାଂଲାଦେଶ ଦିନିକିଆ ସିରିଜ୍। ଢାକାରେ ଖେଳାଯିବ ପ୍ରଥମ ଦିନିକିଆ। ଟିମ୍ ଇଣ୍ଡିଆ ଦିନିକିଆ ଶୃଙ୍ଖଳା ପାଇଁ 7 ବର୍ଷ ପରେ ବାଂଲାଦେଶରେ ପହଞ୍ଚିଛି। ଟି20 ବିଶ୍ୱକପ୍ ସେମିଫାଇନାଲରେ ଦୁଃଖଦ ବିଦାୟ ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦିନିକିଆ ସିରିଜ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ବାଂଲାଦେଶ ବିପକ୍ଷ ଦିନିକିଆ ସିରିଜ୍ରେ ଆହତ କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି। ସେ ବାଦ୍ ପଡ଼ିବାରୁ ଯୁବ ବୋଲର ଉମରାନ ମଲ୍ଲିକକୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ନିକଟରେ ଉମରାନ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆରେ ଡେବ୍ୟୁ କରିଥିଲେ। ଭାରତୀୟ ସମ୍ଭାବ୍ୟ ପ୍ଲେଇଂ 11 ଉପରେ ନଜର ରହିଛି। ଭାରତୀୟ ଟିମ୍ ଏପର୍ଯ୍ୟନ୍ତ ବାଂଲାଦେଶରେ ଚାରିଟି ଦିନିକିଆ ସିରିଜ୍ ଖେଳିଛି। ପ୍ରଥମ ତିନିଟି ସିରିଜ୍ ଭାରତ ଜିତିଥିବା ବେଳେ ଚତୁର୍ଥ ଦିନିକିଆ ଶୃଙ୍ଖଳାକୁ ବାଂଲାଦେଶ 2-1ରେ ଜିତିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଭାରତ ବାଂଲାଦେଶ ଦିନିକିଆ ସିରିଜ୍ ୟା ଉପରେ ନଜର ରହୁଛି, ୟା ସହିତ ପ୍ଲେଇଂ 11 ଉପରେ ବି ନଜର ରହୁଛି।
ଦେଖନ୍ତୁ, ଭାରତ ଆଉ ବାଂଲାଦେଶର ଯଦି ଆମେ ରେକର୍ଡକୁ ଦେଖିବା, ବର୍ତ୍ତମାନ ସୁଦ୍ଧା 35ଟି ଯୋଉ ମ୍ୟାଚ୍ ଖେଳାଯାଇଛି, ତନ୍ମଧ୍ୟରୁ 30ଟି ମ୍ୟାଚରେ ଭାରତ ଜିତିଛି ୱାନ୍ ଡେ ମ୍ୟାଚ୍। ତେଣୁ ୱାନ୍ ଡେରେ ଭାରତର ଦବଦବା ଯେମିତି ହେଲେ ଜାରି ରହିବ ଏବଂ ଭାରତ ଏକ ଶକ୍ତିଶାଳୀ ଦଳ, ଏଥିରେ ଆଦୌ ଦ୍ୱିମତ ନାହିଁ। କିନ୍ତୁ ବାଂଲାଦେଶ ବର୍ତ୍ତମାନ ଯୋଉଭଳି ଭାବରେ ଉତ୍ସାହୀ କ୍ରିକେଟ ଖେଳୁଛି, ଯେକୌଣସି ସମୟରେ ଯେକୌଣସି ଦଳକୁ ବାଜିମାତ କରିବାର କ୍ଷମତା ମଧ୍ୟ ତାଙ୍କ ନିକଟରେ ରହିଛି। ଯେମିତିକି ତାଙ୍କର ଅଧିନାୟକ ଇଞ୍ଜୁର୍ଡ ଯୋଗୁ ଯାଇଛନ୍ତି ଏବଂ ଲିଟନ ଦାସ, ଯିଏକି ଚଳିତ ଋତୁରେ ପ୍ରାୟ 500 ରନ୍ କରିସାରିଲେଣି, ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତାଙ୍କ ଦଳରେ ମଧ୍ୟ ସାକିବୁଲ ରହମାନଙ୍କ ଭଳି ଅଭିଜ୍ଞ ଅଲରାଉଣ୍ଡର ରହିଛନ୍ତି। ତେଣୁ ବାଂଲାଦେଶ ମଧ୍ୟ ଭାରତକୁ ଦୃଢ ଜବାବ ଦେବ, କାରଣ ସେମାନେ ଘରୋଇ ମାଟିରେ ଆଜି ଏଇ ଏକ ଦିବସୀୟ ମ୍ୟାଚ୍ ବା ସିରିଜର ଆରମ୍ଭ କରିବାକୁ ଯାଉଛନ୍ତି।
ଆଜ୍ଞା ସୁଧା ବେହେରା, ମହମ୍ମଦ ସାମିଙ୍କ ଜାଗାରେ ଉମରାନ ମଲ୍ଲିକ ସ୍କ୍ୱାଡରେ ସାମିଲ ହୋଇଛନ୍ତି। ଦ୍ରୁତ ବୋଲର ମହମ୍ମଦ ସାମି, ତାଙ୍କ ଜାଗାରେ ଉମରାନ ମଲ୍ଲିକ, ତାଙ୍କ ପ୍ରଦର୍ଶନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଉମରାନ ମଲ୍ଲିକ ନିଶ୍ଚିତ ଭାବରେ ଗୋଟେ ବୋଲର, ଯିଏକି 145ରୁ କିଲୋମିଟର ଅଧିକ ବେଗରେ ଗତି କରୁଛନ୍ତି ଏବଂ ଦଳରେ ଗୋଟେ ଦ୍ରୁତ ଗତିର ବୋଲର, ଯିଏକି 145 କିଲୋମିଟର ଅଧିକ ଗତିରେ ବୋଲିଂ କରୁଥିବା ବୋଲରଟେ ଦଳରେ ରହିଲେ ତା ପେସ୍ ବାହିନୀକୁ ଆହୁରି ଶାଣିତ କରିବ। ଯଦିଓ ଆମର ବାଂଲାଦେଶ ଏବଂ ଇଣ୍ଡିଆନ ୱିକେଟ ସଏଲରେ ପେସ୍ ବୋଲର ଏତେ ଆସିଷ୍ଟ କରେନି, ତଥାପି ଜଣେ ଦ୍ରୁତ ଗତିର ବୋଲର ଦଳରେ ରହିବା ଏକ ଶୁଭଙ୍କର ଏବଂ ଆସେଟ୍ସ ମୁଁ କହିବି ଦଳ ପାଇଁ।
ଯଦି ଆମେ ଦିନିକିଆ ସିରିଜର ରେକର୍ଡ ଦେଖିବା ସୁତ ବେହେରା, ତେବେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଇଏ ଆଶା ନିହାତି ଭାବରେ ଆମେ କରିପାରିବା?
ନିଶ୍ଚିତ ଭାବରେ। ଯେମିତିକି ମୁଁ ପ୍ରଥମରୁ କହୁଥିଲି, 35ଟି ମ୍ୟାଚରୁ 30ଟି ମ୍ୟାଚରେ ଭାରତ ବିଜୟ ହେଇଛି। ତେଣୁ ଗୋଟେ ବଡ, ମାନେ ବୃହତ ବ୍ୟବଧାନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏକ ଦିବସୀୟ କ୍ରିକେଟରେ ସେଇଦିନ ଯିଏ ବେଟର କ୍ରିକେଟ ଖେଳିବ, ସେ ହିଁ ଜିତିବ। କିନ୍ତୁ ଯଦି ଆମେ ସଂଖ୍ୟାକୁ ଦେଖିବା ଏବଂ ପ୍ରଦର୍ଶନକୁ ଦେଖିବା, ଭାରତ ନିଶ୍ଚିତ ଭାବରେ ବାଂଲାଦେଶ ଠାରୁ ଢେର ଆଗରେ ରହିଛି।
ଆଜ୍ଞା ସୁଧା ବେହେରା, ଦିନିକିଆ ସିରିଜରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। ରଣନୀତିରେ ବିଶେଷ କିଛି ପରିବର୍ତ୍ତନ ହେବାର ପରିଲକ୍ଷିତ ହେବ କି?
ଦେଖନ୍ତୁ, ମତେ ତ ଲାଗୁଛି ଓପନିଂ ପାର୍ଟନର ହୁଏତ ଚେଞ୍ଜ ହେଇପାରେ, କାରଣ ଶିଖର ଧାୱନ ଯୋଉଭଳି ଭାବରେ ଯେତେ ଗୁଡିଏ ତାଙ୍କୁ ପୂର୍ବରୁ ତ ତାଙ୍କର ଚମତ୍କାର ରେକର୍ଡ ଥିଲା, ତା ସହିତ ଡାହାଣ ବାଁ କମ୍ବିନେସନ ପାଇଁ ଶିଖର ଧାୱନ ଏବଂ ରୋହିତ ଶର୍ମା ଓପନିଂ କରିପାରନ୍ତି ଏବଂ ନମ୍ବର 3ରେ ବିରାଟ କୋହଲି ଆସିପାରନ୍ତି।
ବିଲକୁଲ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ।